ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ। ଗତ କିଛିଦିନ ଭିତରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 52 ଜଣ। କ୍ରମାଗତ ଦ୍ୱିତୀୟ ରାତି ପାଇଁ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛି ରୁଷ ସେନା। 18ଟି ମିସାଇଲ୍ ସହ 200 ଡ୍ରୋନ୍ରେ ରୁଷ ଆକ୍ରମଣ କରିଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଘନ ଘନ ବାଜିଥିଲା ଏୟାର ରେଡ୍ ସାଇରନ୍। ବଡ଼ ବଡ଼ ବିଲ୍ଡିଂ ଉପରେ ଖସିଥିଲା ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍। ହୁ ହୁ ହୋଇ ଜଳିଥିଲା ବିଲ୍ଡିଂ। ପେଟ୍ରୋଲ ପମ୍ପକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଯୁଦ୍ଧ ଆରମ୍ଭ ପରଠାରୁ 2025ରେ ସବୁଠୁ ବଡ଼ ଆକ୍ରମଣ କରୁଛି ରୁଷ। ଗୋଟିଏ ପରେ ଗୋଟିଏ ଆକ୍ରମଣ ରେକର୍ଡ ଭାଙ୍ଗୁଛି। ଗତକାଲି ରାତିରେ ପ୍ରାୟ ଏକ ଘଣ୍ଟା ଧରି ଜାରି ରହିଥିଲା ଆକ୍ରମଣ। ପୂର୍ବ ରାତିରେ ମଧ୍ୟ ଭୟଙ୍କର ଆକ୍ରମଣ କରିଥିଲା ରୁଷ ସେନା। କିଭ୍ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। କିଛିଦିନ ମଧ୍ୟରେ ଦୋନେସ୍କ ରାଜ୍ୟରେ 9 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10 ଜଣ। ଖାର୍କିଭ୍ରେ ଗାଇଡେଡ୍ ଏରିଆଲ ବୋମା ଜରିଆରେ ଆକ୍ରମଣ ହୋଇଥିଲା, 2 ଜଣ ଆହତ ହୋଇଛନ୍ତି। ଖେରସନ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଆହତ ହୋଇଛନ୍ତି। ମାଇକୋଲିଭ୍ରେ ବାଲିଷ୍ଟିକ୍ ମିସାଇଲ୍ ଜରିଆରେ ଆକ୍ରମଣ ହୋଇଥିଲା, ଏଥିରେ 3 ଜଣ ଆହତ ହୋଇଛନ୍ତି। ସେହିଭଳି ସୁମିରେ 2 ଜଣ ଏବଂ ଜାପୋରଜିଆରେ 2 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ। ଗତ କିଛିଦିନ ଭିତରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ରୁଷିଆରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବଡ଼ ଆଟାକ୍, 2025ରେ ସବୁଠୁ ବଡ଼ ଆକ୍ରମଣ ରୁଷ କରିଛି ୟୁକ୍ରେନ୍ ଉପରେ ଏବଂ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ୟୁକ୍ରେନ୍ର ଆଟାକ୍ କରାଯାଉଛି ଏବଂ କିଭ୍ରେ ମଧ୍ୟ ଲଗାତାର ଦ୍ୱିତୀୟ ରାତି ପାଇଁ ଆଟାକ୍ ହୋଇଛି, ତେଣୁ ଇଏ ଯୁଦ୍ଧ କିଛି ଗୋଟେ ଚୂଡ଼ାନ୍ତ ରୂପ ନେବାକୁ ଯାଉଛି କି ରୁଷ ପକ୍ଷରୁ, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ଏଇ ଆକ୍ରମଣଟା ଅବଶ୍ୟ ରେକର୍ଡ ସୃଷ୍ଟି କରିଛି। 728 ଡ୍ରୋନ୍ ଛାଡ଼ିଥିଲା ରଷିଆ ପରଦିନ ରାତିରେ, ଆଉ ପ୍ରତି ସପ୍ତାହରେ ଏଇ ରେକର୍ଡ ବ୍ରେକ୍ ହଉଛି, ବଢି ବଢି ଚାଲିଛି। ଇଭେନ୍ ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ଯୋଉ ପରିମାଣରେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛି ରଷିଆ, ବୋଧେ ଅଟମ ବେଳକୁ ତାର ସଂଖ୍ୟା ଆଉ ବଢି ବଢି ଚାଲିବ, ପ୍ରତି ସପ୍ତାହରେ ନୂଆ ରେକର୍ଡ ସୃଷ୍ଟି ହେବ। କିନ୍ତୁ ରଷିଆ କେବେ ବି ଆକ୍ରମଣ କରୁନି ସିଭିଲିଆନ ଉପରେ। ସେ ଯୋଉ ପେଟ୍ରୋଲ ଟ୍ୟାଙ୍କର ମାନଙ୍କ ଉପରେ, ତାଙ୍କ ଅସ୍ତ୍ରଶସ୍ତ୍ର ଉପରେ, ତାଙ୍କ ବିମାନ ବନ୍ଦର ମାନଙ୍କ ଉପରେ, ଯୋଉଠିକି ଅସ୍ତ୍ରଶସ୍ତ୍ର ଆସୁଛି, ସେମିତିଆ ଜାଗାକୁ ଆକ୍ରମଣ କରୁଛି। ତାପରେ ନୂଆ ଅସ୍ତ୍ର ଆସିଥିବା କଣ୍ଟେନର ଉପରେ ଆକ୍ରମଣ କରୁଛି। ଇଏ ଆକ୍ରମଣ ଚାଲିଛି। ଆଉ ଆପଣ ଯୋଉ ସଂଖ୍ୟା କହିଲେ, ବର୍ଡରରେ ତାଠୁ ଆହୁରି ଅଧିକ, 200ରୁ 1000 ମୃତ୍ୟୁ ହଉଛି ପ୍ରତିଦିନ। ଆଉ ୟୁକ୍ରେନ ବି ସେ କଥା ସବୁ ମାନିଛି, କିନ୍ତୁ ତଥାପି ନେଗୋସିଏଟ କରିବା ପାଇଁ ଚାହୁଁନି। ୟୁକ୍ରେନର ଡିମାଣ୍ଡ ହେଲା କି 1991 ମସିହାର ୟୁକ୍ରେନ ତାକୁ ଫେରେଇ ଦିଆଯାଉ, ଇନକ୍ଲୁଡିଂ କ୍ରିମିଆ। କିନ୍ତୁ ରଷିଆ ତାର ଯୁଦ୍ଧ ଆରମ୍ଭରୁ ଯୋଉ କଣ୍ଡିସନ ରଖିଥିଲା, ସେଇ କଣ୍ଡିସନକୁ ମୋଟେ ଚେଞ୍ଜ କରିନି। ନାଟୋ ମୁକ୍ତ କରିବା ୟୁକ୍ରେନକୁ, ଆଉ ୟୁକ୍ରେନରେ ରଷିଆନ ମାନେ ଯୋଉ ରହୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ ନ କରିବା, ଏଇ ସବୁ କେତେଟା ତାଙ୍କର ଡିମାଣ୍ଡ ରହିଛି। କିନ୍ତୁ ନେଗୋସିଏଟ କରିବା ପାଇଁ ରେଡି ନାହିଁ। ଯଦି ନେଗୋସିଏସନ କିଛି ନହେଲା, ଦୁଇ ରାଉଣ୍ଡ ନେଗୋସିଏସନ ଅଲରେଡି ଟର୍କିରେ ହେଇସାରିଲାଣି, ତୃତୀୟ ରାଉଣ୍ଡର ଏବେ ଜଣା ନାହିଁ। ୟା ଭିତରେ ପୁଟିନ ଆଉ ଟ୍ରମ୍ପ ଅନେକ ଥର କଥା ବି ହେଇସାରିଲେଣି। ଆଉ ଟ୍ରମ୍ପ ହାତ ଉଠେଇ ଦେଇଛନ୍ତି। ସେ କହିଲେ ଯେ ନେଗୋସିଏସନ ବୋଧେ ସମ୍ଭବ ହେଇପାରିବନି, ଯୁଦ୍ଧ କ୍ଷେତ୍ରରେ ସବୁ ଡିସାଇଡ ହବ। କିନ୍ତୁ ମଝି ମଝିରେ ଟ୍ରମ୍ପ ଅନେକ ରଷିଆ ବିରୋଧୀ ଷ୍ଟେଟମେଣ୍ଟ ବି ଦଉଛନ୍ତି ଯେ ମସ୍କୋ ଉପରେ ବି ବମ୍ ପକେଇବେ ବୋଲିକି। କିନ୍ତୁ ରଷିଆ ଏଥିରେ ଭୟଭୀତ ମୋଟେ ନୁହଁ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ପରଦିନ ରାତିରେ ଏମାନେ 13ଟା ମିସାଇଲ ଛାଡିଥିଲେ, ତା ଭିତରେ ଛଅଟା ଥିଲା କିନଜାଲ। ଗୋଟେ ବି କିନଜାଲକୁ କ୍ୟାପଚର କରିପାରିନି ଆମେରିକାର ପେଟ୍ରିୟଟ ସିଷ୍ଟମ। ଆଉ ଏମାନଙ୍କର ସୁପରସୋନିକ ମିସାଇଲ ଗୁଡାକ ଅଛି, ଯୋଉଟା କି ଦୁନିଆରେ କୌଣସି ଏପର୍ଯ୍ୟନ୍ତ ଏଣ୍ଟି ମିସାଇଲ ନାହିଁ ଯୋଉମାନେ କ୍ୟାପଚର କରିପାରିବେ। ଆଉ ରଷିଆ କିନ୍ତୁ ଯୁଦ୍ଧ ପାଇଁ ରେଡି ଅଛି, ଆଗକୁ ବଢି ଚାଲିଥିବ।
ଯେଭଳି ଭାବରେ ବର୍ତ୍ତମାନ ଯୋଉ ପ୍ରଚଣ୍ଡ ଆକ୍ରମଣ, ଯୋଉ ପ୍ରକାର ଆଗ୍ରେସନ ରଷିଆ ଦେଖାଉଛି, ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା କି ୟୁକ୍ରେନ ଯେଭଳି ଗତ କିଛି ଦିନ ତଳେ ଯେବେ ଦେଖିବା ରୁଷର ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଥିଲା ଏବଂ ବଡ଼ କ୍ଷୟକ୍ଷତି ମଧ୍ୟ ହୋଇଥିଲା, କୋଉଠି ନା କୋଉଠି ବର୍ତ୍ତମାନ ଆଉ ୟୁକ୍ରେନକୁ ନିସ୍ତାର ନାହିଁ ଏବଂ ବର୍ତ୍ତମାନ ରୁଷିଆର ଯାହା ଆଭିମୁଖ୍ୟ ରହୁଛି, ଯେଭଳି ଭାବରେ ଆଗ୍ରେସନ ରୁଷିଆ ଦେଖାଉଛି, ୟୁକ୍ରେନ କୋଉଠି ନା କୋଉଠି ଟିକେ ନରମିବ କି ଆଗକୁ?
ଯୁଦ୍ଧ ଚାହେଁନି କିନ୍ତୁ
ଏବଂ ଯେମିତି ଆପଣ କହିଲେ, ନେଗୋସିଏସନ ଟେବୁଲକୁ ଆସିବା ପାଇଁ ବା କୋଉଠି ନେଗୋସିଏଟ୍ କରିବା ପାଇଁ ମୁଣ୍ଡ ନୁଆଉ ନାହିଁ ୟୁକ୍ରେନ, କିନ୍ତୁ ବର୍ତ୍ତମାନ ଏହା ୟୁକ୍ରେନକୁ ବାଧ୍ୟ କରିବ କି, ଶ୍ରୀଯୁକ୍ତ ମିଶ୍ର?
ଆମେ ଯଦି ୟୁକ୍ରେନ ବାସୀଙ୍କ ବିଷୟରେ କହିବା, ୟୁକ୍ରେନ ବାସୀ ଯୁଦ୍ଧ ଚାହୁଁନାହାନ୍ତି। ଆଜିକାଲି କଣ ହଉଛି, ସୈନିକ ଅଭାବରୁ ବାଟଘାଟରେ ଲୋକକୁ ଧରିକି ଟାଣିକି ଜବରଦସ୍ତି ପଠଉଛନ୍ତି ଯୁଦ୍ଧ କ୍ଷେତ୍ରକୁ, ଆଉ ଅନେକ ଲୋକ ବର୍ଡରରେ ଆସିକି ସରେଣ୍ଡର ବି କରୁଛନ୍ତି। କିନ୍ତୁ ଜେଲେନ୍ସ୍କି ଯଦି ଯୁଦ୍ଧ ବନ୍ଦ ହେଲା, ତାହେଲେ ତାଙ୍କ କ୍ୟାରିୟର ସରିଯିବ। ସେଥିପାଇଁ ଜେଲେନ୍ସ୍କି ଆଉ ଉପର ମହଲ ଲୋକ ସେମାନେ ଚାହୁଁଛନ୍ତି ଯୁଦ୍ଧ ଚାଲିଥାଉ। ଯୁଦ୍ଧ ଚାଲିଥିଲେ ତାଙ୍କର ଆମଦାନୀ ବି ହଉଛି, ୟୁରୋପରେ ସେମାନେ ତାଙ୍କର ପ୍ରପର୍ଟି ବି କିଣୁଛନ୍ତି ଯୋଉ ସାହାଯ୍ୟ ପଇସା ଆସୁଛି ସେଥିରୁ। ଆଉ ଏବେ କାଲିର କଥା, କିଛି ଯେତେବେଳେ ନହେଲା, ଜେଲେନ୍ସ୍କି ଯାଇକି ଭାଟିକାନ ସିଟି ତାଙ୍କର ମେନ୍ ପୋପକୁ ଯାଇକି କହିଥିଲେ ଯେ ଆପଣ କିଛି କରନ୍ତୁ, ଯୁଦ୍ଧ ଯେମିତିଆ ବନ୍ଦ ହବ। ଯୁଦ୍ଧ ବନ୍ଦ ହବ ଯଦି ରଷିଆର କଣ୍ଡିସନ ଫୁଲଫିଲ ହେଲା। ଯଦି ରଷିଆ କଣ୍ଡିସନ ଫୁଲଫିଲ ନହେଲା, ତାହେଲେ ଯୁଦ୍ଧ କ୍ଷେତ୍ରରେ ହିଁ ନିଷ୍ପତ୍ତି ନିଆହବ। ଯଦି ପୁରା ୟୁକ୍ରେନକୁ ଅକ୍ତିଆର କରିବା ପାଇଁ ପଡିପାରେ, ତାହେଲେ ଯୁଦ୍ଧ ରଷିଆ ରେଡି ଅଛି ବୋଲିକି ଏମାନଙ୍କର ସ୍ପେଶାଲିଷ୍ଟ କହୁଛନ୍ତି। ଏମାନେ କିନ୍ତୁ ବୀର ଦର୍ପରେ କିଛି
ତ ଯେତେବେଳେ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ରୁଷ ତାର ସ୍ପେଶାଲ ମିଲିଟାରୀ ଅପରେସନ ଯାହା ସେତେବେଳେ କହିଥିଲା, ଆରମ୍ଭ କରିଥିଲା ୟୁକ୍ରେନ ବିରୋଧରେ, ସେତେବେଳେ ଗୋଟେ ପ୍ରକାର ସମସ୍ତେ ଅନୁମାନ କରୁଥିଲେ ଯେ ଇଏ ବେଶୀ ଦିନ ଯୁଦ୍ଧ ଚାଲିପାରିବ ନାହିଁ, କାରଣ ରୁଷ ଭଳି ମହାଶକ୍ତିର ମୁକାବିଲା ୟୁକ୍ରେନ କରିପାରିବ ନାହିଁ। କିନ୍ତୁ ୟୁକ୍ରେନ ଯେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଲଢ଼ି ଆସିଛି, ଆମେରିକାର ସହାୟତାରେ ଏବଂ ଅନ୍ୟ ନାଟୋ ଦେଶର ସହାୟତାରେ, ଯେଭଳି ଭାବରେ ସେ ଅସ୍ତ୍ରଶସ୍ତ୍ର ସହାୟତା କରିଆସୁଛନ୍ତି ଏବଂ ୟୁକ୍ରେନ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲଢୁଛି, କିନ୍ତୁ ରୁଷର ହଠାତ୍ ଏଭଳି ପ୍ରଚଣ୍ଡ ଆକ୍ରମଣ ଏବଂ ଏମିତି ଆଗ୍ରେସନ, ଆ ପଛରେ କ'ଣ ରଣନୀତି ରହୁଛି ରୁଷର? କାହିଁକି ଏଭଳି ପ୍ରଚଣ୍ଡ ଆକ୍ରମଣ ରୁଷ ଆରମ୍ଭ କରିଛି ୟୁକ୍ରେନ ବିରୋଧରେ, ଶ୍ରୀଯୁକ୍ତ ମିଶ୍ର?
ରଷିଆ ଯେତେବେଳେ, ଆପଣ ଯାହା କହିଲେ ଠିକ, ରଷିଆ ଯେତେବେଳେ ଆରମ୍ଭ କରିଥିଲା ଯୁଦ୍ଧ, ଅଳ୍ପ ଦିନ ଭିତରେ ଯୁଦ୍ଧ ଶେଷ ହେଇଯିବ ବୋଲିକି ଏଷ୍ଟିମେଟ କରୁଥିଲେ। କଣ ପାଇଁ ୟୁକ୍ରେନ ମୁତୟନ କରିଥିଲା ଆରାଉଣ୍ଡ ଲକ୍ଷେ ସୈନିକ ବର୍ଡରରେ। ଆଉ ଯଦି ରଷିଆ ଆକ୍ରମଣ କରିନଥାନ୍ତା, ତାହେଲେ ୟୁକ୍ରେନ ଆକ୍ରମଣ କରିବା ପାଇଁ ରେଡି ହଉଥିଲା। ଯଦି କେବଳ ୟୁକ୍ରେନିଆନ ସାମରିକ ଶକ୍ତି ଏଥିରେ ଇନଭଲଭ ହେଇଥାନ୍ତେ, ସତରେ ରଷିଆ ଅଳ୍ପ ଦିନ ଭିତରେ ଯୁଦ୍ଧ ସାରି ଦେଇଥାନ୍ତା। କିନ୍ତୁ ଅଳ୍ପ ଦିନ ଭିତରେ ନାଟୋର ସାହାଯ୍ୟ ଆରମ୍ଭ ହେଇଗଲା, ଧୀରେ ଧୀରେ ସଫିଷ୍ଟିକେଟେଡ ଇକ୍ୱିପମେଣ୍ଟ ସପ୍ଲାଏ ଆରମ୍ଭ ହେଇଗଲା। ଆମେରିକାରୁ ବଡ ବଡ କାର୍ଗୋ ପ୍ଲେନ ମାନଙ୍କରେ ଅସ୍ତ୍ରଶସ୍ତ୍ର ଆସିବା ଆରମ୍ଭ ହେଇଗଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରିୟଟ ଆଦି ବି ସପ୍ଲାଏ ଆରମ୍ଭ ହେଇଗଲା। ଏବେ ତ F-36, 35 ର ସପ୍ଲାଏ ବିଷୟରେ କଥା ହଉଥିଲେ, କିନ୍ତୁ F-35 ଗୋଟେ ଖସେଇ ଦେଲା ପରେ ତାପରେ ଆଉ ସେମାନେ ପଠଉନାହାନ୍ତି। କିନ୍ତୁ ଜର୍ମାନୀ, ଫ୍ରାନ୍ସ ଆଣ୍ଡ ଇଂଲଣ୍ଡ ଏମାନେ ରେଡି ଅଛନ୍ତି। ତାପରେ ପ୍ରି ବଲ୍ଟିକ ଷ୍ଟେଟ ଗୁଡାକ ତାକୁ ଉସ୍କଉଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ କାରଣ ତାଙ୍କର କୋକିଆ ଭୟ। ରଷିଆ ସିଧାସଳଖ କହିଦେଇଛି ତାଙ୍କର କିଛି ଅଭିପ୍ରାୟ ନାହିଁ ନାଟୋ ଉପରେ ଆକ୍ରମଣ କରିବାର, କିନ୍ତୁ ସେମାନେ ଚାହାନ୍ତିନି ନାଟୋର ଉପସ୍ଥିତି ୟୁକ୍ରେନରେ। ଯଦି ଏଇଟା ତାଙ୍କର ନିରାପତ୍ତା ପାଇଁ, ରଷିଆର ନିରାପତ୍ତା ପାଇଁ। ନାଟୋ ଚାହେଁ ରଷିଆକୁ ଖଣ୍ଡ ବିଖଣ୍ଡିତ କରିବା। ଏଇଟା ଆଜିର କଥା ନୁହଁ, ଗତ 25 ବର୍ଷ ହେଲା ରଷିଆର ଚାରିପଟେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏବେ ରଷିଆ ଯେତେବେଳେ ପଦକ୍ଷେପ ନେଇଛି, ଏଇ ପଛଘୁଞ୍ଚା ରଷିଆ ଦବ ନାହିଁ। ଆଉ ନାଟୋ କହନ୍ତି ଯେ ଯେପର୍ଯ୍ୟନ୍ତ ପୁଟିନ ଅଛି ତାହେଲେ ଯୁଦ୍ଧ ହବ ବୋଲିକି, କିନ୍ତୁ କେବଳ ପୁଟିନ ନୁହଁ, ଏଠି ସମସ୍ତ ଉପରୋକ୍ତ ତାଙ୍କର ଲିଡର ମାନେ ପୁଟିନ ନ ରହିଲେ ବି ଯୁଦ୍ଧ ବନ୍ଦ ହବ ବୋଲିକି ମୁଁ ଭାବୁନି। କିନ୍ତୁ ଯୁଦ୍ଧ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ରଷିଆ ନିରାପତ୍ତା ଯଦି ଯେପର୍ଯ୍ୟନ୍ତ ସିକ୍ୟୁରିଟି ନାହିଁ, ତାହେଲେ ଯୁଦ୍ଧ ଚାଲିଥିବ।
ନିହାତି, ଯେମିତି ଆପଣ କହିଲେ, ପ୍ରଥମରୁ ରୁଷିଆ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ଆସିଛି ଏବଂ ସେଇଥିରେ ହିଁ ସେ ଅଟଳ ରହିଛି ଏବଂ ଯୁଦ୍ଧ ମଧ୍ୟ ଜାରି ରହିଛି। ସେପଟେ ୟୁକ୍ରେନ୍ ମଧ୍ୟ ମଝି ମଝିରେ ଯେଭଳି ଭାବରେ ପ୍ରତି ଆକ୍ରମଣ କରୁଛି, କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ କିଭଳି ମୁକାବିଲା କରୁଛି ଏହାର, କାରଣ ଯେଭଳି ପ୍ରଚଣ୍ଡ ଆକ୍ରମଣ, ଘନ ଘନ ଆକ୍ରମଣ ୟୁକ୍ରେନ୍ ଉପରେ ରୁଷ କରୁଛି, ତାର କ'ଣ ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ରୁଷିଆରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର, ଅଧିକ ଆଲୋଚନା କରୁଥିଲେ।